ଏମାନେ ଝିଅକୁ ନେଇକି ଅସାମାଜିକ କାର୍ଯ୍ୟରେ ଲିପ୍ତ ରଖୁଛନ୍ତି। ଇଏ ହେଉଛି ଅସାମାଜିକ ମହିଳା ସସ୍ମିତା କୋଥାଳ। ଇଏ ଅସାମାଜିକ କାର୍ଯ୍ୟରେ ଲିପ୍ତ ରଖୁଛି ନାବାଳିକା ଛୁଆମାନଙ୍କୁ ନେଇ। ଇଏ ଏଥିରେ ପୋଲିସ ବାବୁମାନେ ତାକୁ ପଇସା ଖାଇ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି। ଝିଅ 14 ବର୍ଷ ଠାରୁ ଗୋଟେ ଅସାମାଜିକ ମହିଳା ଆଉ ତା'ର ସସ୍ମିତା କୋଥାଳ, ବିକାଶ କୋଥାଳ, ଏମାନେ ମୋର ଝିଅକୁ ବାରମ୍ବାର ଅପହରଣ କରି ଚାଲିଛନ୍ତି। ମୁଁ ଥାନାରେ କେସ୍ ଦେଇ ବିଭିନ୍ନ ଜାଗାରେ ବି ମଧ୍ୟ କେସ୍ ଆଇନର ସୁରକ୍ଷା, ଆଇନର ପ୍ରଶ୍ରୟ ନେଇଛି। ଝିଅ ଅପହରଣ ହୋଇକିରି ଆସି ସଖୀରେ ଥିଲା। ସଖୀରୁ 8-10 ଦିନ ରହିଲା ପରେ ସଖୀବାଲା କହିଲେ ଝିଅ ସୁଧୁରିଗଲାଣି, ଝିଅ ପାଠ ପଢ଼ିବାକୁ ଚାହୁଁଛି, ତୁମେ ନିଅ। ଝିଅ ସେତେବେଳେ ଦଶମ ପରୀକ୍ଷା ଦେବାର ଥିଲା। ବାଧ୍ୟ ହେଇକିରି ସେ କହିଲେ ନହେଲେ ତୁମ ନାଁରେ କେସ୍ ହେବ। ଆମେ ଝିଅକୁ ନେଇଥିଲୁ। ନେଇକିରି ମୁଁ ସେତେବେଳେ ଘରକୁ ନ ନେଇକିରି ଆସାମୀ ସସ୍ମିତା କୋଥାଳ ଅଛି ବୋଲିକିରି ଗାଁରେ, ପୁଅ ସେତେବେଳେ ଜେଲରେ ଥିଲା, ତେଣୁ ଘରକୁ ନେଲି ନାହିଁ, ଜଗତସିଂହପୁରରେ ଗୋଟେ ହଷ୍ଟେଲରେ ରଖିଥିଲି। କେବଳ ପରୀକ୍ଷା ଦେବାକୁ ତାକୁ ନେଇଥିଲି। ସେ 5ଟି ପରୀକ୍ଷା ଦେଇଛି, ଆଉ ଗୋଟିଏ ପରୀକ୍ଷା ଦେଇପାରିଲା ନାହିଁ। ତାକୁ 2024 ମସିହା ମାର୍ଚ୍ଚ ମାସ 2 ତାରିଖରେ ଅପହରଣ କରାଗଲା, ଘରୁ ଅପହରଣ କରାଗଲା ବିଲବାଟେ, ପୁଣି ଥରେ ଅପହରଣ କରାଗଲା। ଏଥିରେ ଯାହା ଜାଣିବାକୁ ପାଇଲି ଯେ ସସ୍ମିତା କୋଥାଳ, ଆମ ଥାନା IIC Sushant Sethi ସମ୍ପୃକ୍ତ ଅଛନ୍ତି। ତାର ବଳିଷ୍ଠ ପ୍ରମାଣ ମୋ କତିରେ ଅଛି।
ପୁଣି ଝିଅ କେବେ ଉଦ୍ଧାର ହେଇଥିଲା?
ଝିଅକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଇବାରୁ 3ଟି କେସ୍ ମୋର ଫଇସଲା କରିଦେଇଥିଲେ। ଝିଅ ତ ଧରା ହେଇନାହିଁ, କିପରି ଭାବରେ 3ଟି କେସ୍ ମୋର ଫଇସଲା କଲେ ସେଇ ଜିନିଷ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାରୁ ମୁଖ୍ୟମନ୍ତ୍ରୀ 15 ଦିନ ଟାଇମ୍ ଭିତରେ ଦେଇଥିଲେ ଯେ ଏସ୍ପିକି ତୁରନ୍ତ ଧରନ୍ତୁ, କେସ୍ ଦେଇଥିଲେ।
ଝିଅ କେବେ ଧରା ହେଲା? ଉଦ୍ଧାର ହେଲା?
ଝିଅ 31/5/25ରେ ଉଦ୍ଧାର ହେଲା।
ଉଦ୍ଧାର ହେଇ କୋଉଠିକି ଆଇଲା?
ଥାନାରେ ଆଣିକି ରଖିଲେ, ଆମକୁ ଡକେଇଲେ। ଝିଅକୁ ଯାହା ଶିଖେଇଥିଲେ ଝିଅ ସେଇ ଅଶ୍ଳୀଳ ଭାଷାରେ ବ୍ୟବହାର କରିଥିଲା ଥାନାରେ, ଆମକୁ ମାନସିକ ହାରାସମେଣ୍ଟ କରିବା ପାଇଁ। ସେଠୁ ଥାନାରେ ଝିଅ କୌଣସି ଷ୍ଟେଟମେଣ୍ଟ ନ ଦେବାରୁ ତାକୁ CWCକି ଆଣିଲେ। ସେଠି ବି ଝିଅ ସେଇ କଥା କହିଥିଲା। ସେଇଠୁ CWCରେ ରଖିଲେ, ଆମକୁ ଝିଅକୁ ନ ଦେଇ CWCରେ ସଖୀରେ ରଖାଗଲା। ଦୀର୍ଘ ଦିନ ବିତିଗଲା ପରେ ମୋତେ କିଛି ନ ଜଣେଇବାରୁ ମୁଁ ଆସିଲି 11/7/2025ରେ ଝିଅର ମତାମତ ନେବାକୁ, ଇଏ କରିବା ପାଇଁ। ସେତେବେଳକୁ ମୋତେ କୁହାହେଉଛି ଯେ ଝିଅ ତୁମର ସଖୀରେ ନାହିଁ, ଛାତ ଡେଇଁ ପଳେଇ ଯାଇଛି। ମୁଁ ସେଇ କଥା କୋଶ୍ଚିନ୍ କରିବାରୁ କ'ଣ ଛାତ ଡେଇଁ ପଳେଇଲା, ଆଉ ଗୋଟେ ଝିଅକୁ ସାଙ୍ଗରେ ନେଇଯାଇଛି, ଆଉ ତା'ର କିଛି ହେଲାନି, ସେ କ'ଣ ମାଙ୍କଡ଼ ଛୁଆ? ଆପଣ ଇଏ କରିଥିଲେ। ସେଇ ଜିନିଷ ପଚାରିବାରୁ ସଖୀ ବାଲା କହୁଛନ୍ତି ପାଚେରୀ ଡେଇଁ ପଳେଇଛି। ମୁଁ କହିଲି ମୋତେ ଟିକେ CC camera ଦେଖନ୍ତୁ। CWC ବାଲା କହିଲେ ଯେ ତୁମେ ଲେଖିକିରି ସଖିକି ଦିଅ, ସେ ଦେଖେଇବେ।
ଝିଅ କେବେଠୁ ନିଖୋଜ ହେଇଗଲାଣି ସେଠୁ?
କହୁଛନ୍ତି ପରା 21/6/2025।
ଆପଣ କେବେ ଜାଣିଲେ?
ଆମକୁ ଜଣେଇନାହାନ୍ତି କିଛି। ଆମେ ଆସିବାରୁ ଜାଣିଲୁ, ଏଇ କଥା ଶୁଣିଲୁ।
କୋଉ ଦିନ ଆସିଥିଲେ?
ଆସିଥିଲୁ 11/7/2025।
ଝିଅ ଏବେ କୋଉଠି ମିଳୁନି?
ଝିଅ ଏପର୍ଯ୍ୟନ୍ତ ବି ମିଳୁନାହିଁ। ସେଇଦିନ ବି ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରି CWCର 2 ଜଣ ଷ୍ଟାଫ୍ ଜାଣିଛନ୍ତି, ଅନ୍ୟ ଷ୍ଟାଫ୍ ବି ଜାଣିନାହାନ୍ତି। ସେମାନଙ୍କ ଭିତରେ ବି ଯୁକ୍ତିତର୍କ ବହୁତ ହେଇଛି।
ଏ ବାବଦରେ ଜଣେଇଛନ୍ତି କାହାକୁ?
ଏସ୍ପିକି ଜଣେଇଛି, କଲେକ୍ଟରକୁ ବି ଜଣେଇଛି।
କେହି ଶୁଣୁନାହାନ୍ତି।
ଏସ୍ପି କହିଲେ ତୁରନ୍ତ ଧରାହେବ।
ସଖୀ ସେଣ୍ଟରରେ ଝିଅ ପୁରା ଅସୁରକ୍ଷିତ।
ସଖି ସେଣ୍ଟର ଝିଅ ଅସୁରକ୍ଷିତ।
ସେଠୁ ନିଖୋଜ ହେଲା କ'ଣ ତାକୁ ନିଖୋଜ କରେଇ ଦିଆଗଲା ନା କିଏ?
ଆକୁ ଜାଣିଶୁଣି ସଖି, CWC ବାଲା ଆଉ ପୋଲିସ ବାଲା ଏଥିରେ ପୁରା ସମ୍ପୃକ୍ତ ଅଛନ୍ତି।
କ'ଣ ଦାବି କରୁଛନ୍ତି?
ମୋ ଝିଅକୁ ତୁରନ୍ତ ଧରାଯାଉ।
କୋଉଠି ସେ ଉଦ୍ଧାର କରାଯାଉ?
ହଁ, କେଉଁଠି ଉଦ୍ଧାର କରାଯାଉ।
କୋଉଠି ଅଛି କିଛି ଜଣାପଡ଼ୁନି।
କେଉଁଠି ଅଛି କିଛି ଜଣାପଡ଼ୁନାହାନ୍ତି ଏପର୍ଯ୍ୟନ୍ତ।
ଏବେ ତାକୁ କେତେ ବର୍ଷ ହବ?
ଏବେ ତାକୁ 17 ବର୍ଷ ହେବ। କିଡ଼ନାପ୍ ହେଇଛି 14 ବର୍ଷରୁ।
14 ବର୍ଷ।
ବାରମ୍ବାର ଏଇଟା କରିଚାଲିଛନ୍ତି, ମୋର ସରଳତାର ସୁଯୋଗ ନେଇକି ଚଲେଇଛନ୍ତି। ବର୍ତ୍ତମାନ ଜେଲରେ ଅଛି ଆସାମୀ ଯିଏ ବିକାଶ କୋଥାଳ ଜେଲରେ ଅଛି, ଛୁଆ ସଖିରେ ନାହିଁ। ଏମାନେ ଝିଅକୁ ନେଇକି ଅସାମାଜିକ କାର୍ଯ୍ୟରେ ଲିପ୍ତ ରଖୁଛନ୍ତି। ଇଏ ହେଉଛି ଅସାମାଜିକ ମହିଳା ସସ୍ମିତା କୋଥାଳ। ଇଏ ଅସାମାଜିକ କାର୍ଯ୍ୟରେ ଲିପ୍ତ ରଖୁଛି ନାବାଳିକା ଛୁଆମାନଙ୍କୁ ନେଇ। ଇଏ ଏଥିରେ ପୋଲିସ ବାବୁମାନେ ତାକୁ ପଇସା ଖାଇ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି। ମୋତେ ନ୍ୟାୟ ଦିଆଯାଉ।
ଥାନାରେ ଏତଲା ଦିଆହେଇଛି।
ଥାନାରେ ଏତଲା ଦିଆହେଇଛି। ସଖୀବାଲା କୁଆଡ଼େ ଥାନାରେ ଏତଲା ଦେଇଛନ୍ତି। ମୁଁ ବି ଥାନାରେ SP ଅଫିସରେ ଏତଲା ଦେଇଛି, କଲେକ୍ଟରକୁ ଜଣେଇଛି ତାଙ୍କ ଗ୍ରିଭାନ୍ସରେ। କେହି ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ମୋର ନାବାଳିକା ଝିଅ ଦରକାର।
ରଘୁନାଥପୁରରୁ ଯେଉଁ କେସ୍, ଯେଉଁ ଝିଅ ବିଷୟରେ ଆପଣ କହୁଛନ୍ତି, ସିଏ ଆଗରୁ ତିନିଥର ଆସିକିରି ଆମର ସଖି ସେଣ୍ଟରରେ ପୋଲିସ ଦ୍ୱାରା ଆସିକିରି କିଛି ଦିନ ରହିକିରି ତାର ବାପା ତାକୁ ନିଅନ୍ତି ଏବଂ ବା ପୋଲିସ ଆସି ନିଏ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସେ ଆସିଥିଲା, ଆମର ତାକୁ କାଉନସିଲିଂ ମାଧ୍ୟମରେ ସେ ଆମେ ତାକୁ ଯେତିକି ବୁଝେଇବା କଥା ବୁଝେଇଥିଲୁ ଏବଂ ସିଏ ମଧ୍ୟ ଆଉ ଘରକୁ ନ ଯାଇ ବା ଆଉ ଏଠୁ ପଳେଇ ନ ଯାଇ, ସେ ପିଲାଟି ଯେହେତୁ ଜେଲ୍ ଭିତରେ ଅଛି, ତାର ଯିଏ ଅପୋଜିଟ୍ ପାର୍ଟି, ତେଣୁ ସିଏ ଏଠି ରହିବ ଏବଂ ତାର ଯେତେବେଳେ ବୟସ ହେଇଯିବ, ତାକୁ ଆଉ 3-4 ମାସ ଭିତରେ ତାର ଯେତେବେଳେ ବୟସ ହେଇଯିବ, ସେ ଏଠୁ ଯିବ ଏବଂ ସେ ପୁଣି ସେଇ ପିଲା ପାଖକୁ ଫେରିବ ବୋଲି ଆମକୁ ଦୃଢ଼ ଭାବରେ କହିଥିଲା। ଏବଂ ସେଇ ଅନୁସାରେ ଆମେ ମଧ୍ୟ ସମସ୍ତ ସିକ୍ୟୁରିଟିର ବ୍ୟବସ୍ଥା ନେଇକି ସେ ରହୁଥିଲା। ହଠାତ୍ ଦିନେ ସେ ସନ୍ଧ୍ୟାବେଳେ, ଯେଉଁଦିନ ସେ ଗଲା, ହଠାତ୍ ଦିନେ ସେ ସନ୍ଧ୍ୟାବେଳେ କହିଲା ଯେ ମୋତେ ପରିସ୍ରା ଇନଫେକ୍ସନ୍ ମୋର ହେଇଛି, ମୁଁ ଆମର ଯେଉଁ ଇଏ ଅଛି, ପାଇଖାନା ଅଛି, ତା ଭିତରେ ମୁଁ ବ୍ୟବହାର କରିବିନି। ଏଇଟା କଥା ମିଛ କଥା କହିଲା। କିନ୍ତୁ ଆମର ଯିଏ ସିକ୍ୟୁରିଟି ଥିଲେ ଏବଂ ଆମର ସୁପରିଟେଣ୍ଡେଣ୍ଟ ଥିଲେ, ସେମାନେ ସନ୍ଧ୍ୟାବେଳେ, ସନ୍ଧ୍ୟା ସମୟରେ ସେ ବାହାର ଟ୍ୟୁବୱେଲ୍ ପାଖକୁ ଯାଇକରି ପରିସ୍ରା କରିବାକୁ ଯେତେବେଳେ ବାରମ୍ବାର କହିଲା, ଏବଂ ଏମାନେ କ'ଣ କଲେ ନା ତାକୁ କବାଟ ଖୋଲିଥିଲେ ଏବଂ କବାଟ ଖୋଲିକିରି ତାର ପାଖରେ ବି ଘର ଭିତରେ ଥିଲେ, ସେ ଜଷ୍ଟ 5 ଫୁଟ ଦୂରରେ ପରିସ୍ରା କରୁଥିଲେ। ଏହି ସମୟରେ ସେ ହଠାତ୍ କବାଟକୁ ବାହାରୁ ବନ୍ଦ କରିଦେଇ ଖିଡ଼ିକି ଦେଇଦେଲା ଏବଂ ସେଇପଟେ ଦେଇ ମାନେ ଇଏ ଦେଇକିରି ପାଚେରୀ ଡେଇଁକିରି କୁଣ୍ଡ ଉପରେ ଆଉ ଗୋଟେ କୁଣ୍ଡ, ତାପରେ ହାଣ୍ଡି, ବିଭିନ୍ନ ଟପିଆ ଏଗୁଡ଼ା ସବୁ ପକେଇକିରି ଯେଉଁଗୁଡ଼ାକ ସେ ପଳେଇଗଲା। ଏବଂ ତାକୁ ଆମେ ସାଙ୍ଗେ ସାଙ୍ଗେ ଜାଣିଲା ପରେ ଆମେ ତାକୁ ଚାରି କର ଯାକ ଖୋଜିଲୁ। ବହୁତ ବାଟ ତାଙ୍କର ବିଭିନ୍ନ ରାସ୍ତାରେ 7-8 କିଲୋମିଟର ଦୂରରେ ଯେତେ ଚତୁଃପାର୍ଶ୍ୱ ରାସ୍ତା ଅଛି ଯାଇଥିଲୁ ଏବଂ ତାକୁ ଆମେ ଖୋଜି ଖୋଜି ଯେତେବେଳେ ନିରାଶ ହେଲୁ, କୌଣସି ପାଇଲୁ, auto stand, bus stand, auto reservation ବା ଯେତେ ସବୁ ଆମର ଚେଷ୍ଟା କରିଥିଲୁ ତ ନ ପାଇଲୁ। ଆମେ ବାଧ୍ୟ ଆସିକିରି ସେଇଦିନ ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ଭିତରେ ଆମେ ନିରାଶ ହେଲୁ, ଆସିକି ଥାନାରେ ଏଫଆଇଆର୍ ଦେଇଥିଲୁ। ଏବଂ ତାର ଯେଉଁ ବାପଘର ତାକୁ ତା ପରଦିନ ଆମେ 2 ଜଣ ଆମର ଷ୍ଟାଫ୍ ଯିଏକି ଲେଡ଼ିଜ୍, ସେମାନେ ସ୍କୁଟି ନେଇକି ତା ପରଦିନ ଯାଇଥିଲେ। ସେମାନେ 4-5 ଘଣ୍ଟା ଧରିକିରି ଯେଉଁ ଆଡ୍ରେସ୍ ସେ ଦେଇଥିଲେ, ଆମେ ସେଇ ଆଡ୍ରେସ୍ ଅନୁସାରେ ଆମର ପ୍ରତି ଗଳିକନ୍ଦିକି ଯାହାକୁ ପଚାରିଲେ ସେମାନେ କିଛି କହିପାରିଲେନି ଲୋକ। ଏବଂ ଥାନାରେ ମଧ୍ୟ ଆୟୋଗକୁ ଖୋଜିଥିଲେ, ଆୟୋଗ ନଥିଲେ ଏବଂ ଆମେ ସେଦିନ ନିରାଶ ହେଇ ଫେରିଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଲୁ ଯେ ସେ ତାର ବାପା କିଛି ଦିନ ପରେ ଆସିକିରି ପୋଲିସ କର୍ତ୍ତୃପକ୍ଷଙ୍କୁ ଦେଖା କରିଛନ୍ତି ଏବଂ ତାଙ୍କ ଝିଅକୁ ଖୋଜିଛନ୍ତି।